ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛୁ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଦିନଟା ସମସ୍ତଙ୍କର ଭଲରେ କଟୁ। ଏବେ ତ ସକାଳ 6ଟା, ଦେଖିପାରୁଥିବେ କେତେ ସୁନ୍ଦର ପାଗ ଦେଇଛି। ଆଉ ସମସ୍ତଙ୍କୁ ତ ସକାଳୁ ସକାଳୁ ଛାତ ଉପରେ ବୁଲିବାକୁ ନିହାତି ଭଲ ଲାଗୁଥିବ। ମୋ ଦେଖିରେ ମୋର ତ ଆଜି ପୁରା ଠାକୁର ପୂଜା ସରିଗଲାଣି। ଏବେ ମୋର ଲୁଗାପଟା ମୁଁ ଶୁଖେଇବା ପାଇଁ ଛାତକୁ ଆସିଥିଲି। ଆଉ ଯାଉଛି ଗୁଡୁନ ମାମା, ବାବାଙ୍କୁ ବି ଡାକିବାକୁ ପଡ଼ିବ। ଆଜି ତ ବହୁତ ବଡ଼ କାମ ହେବାର ଅଛି ଆଉ ଆଜି ବହୁତ ବଡ଼ ଦିନ। ଆଉ ବାପାଙ୍କର ଆଜି ଅସ୍ଥି ବିସର୍ଜନ ହେବ। ପ୍ରାଚୀ ଆମେ ଯିବୁ ଏବେ ବାହାରିକିରି, ଆଉ ସିଆଡ଼େ ସିଆଡ଼େ ପୁରୀ ବି ଯିବୁ ଜଗା ପାଖକୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା।
ମୁଁ ଦେଇଥିଲି ଭାଇ, ଟାୟାର ଆଉ ନାହିଁ।
ହୁଁ।
କୋଉଠି ବାଲିକୁଦାରେ ଷ୍ଟାର୍ଟ କଲ ନା କୋଉଠି?
ଭୁବନେଶ୍ୱରରେ ଗଲି।
ନା, ସତରେ ବା?
ବାଲିକୁଦାରେ ଗଲି।
କିଏ ବା?
ୟୁଟ୍ୟୁବରୁ ଏତେ ପଇସା ମିଳିଲା ହେଇଗଲା, ମୁଁ କିଛି ନାହିଁ ବୋଲି ଟିକେ ଖାଆନ୍ତୁ କରୁନା।
ଭରତ ରାଜଗୋତ୍ର ଶ୍ରୀମାନ ଦିଲ୍ଲୀପ କୁମାର ଦାସ କହିଛନ୍ତି। କଣ୍ଡୁରୀ ଦାସ ପୁତ୍ର ପୂର୍ଣ୍ଣ ସଦା ନମଃ। ତାଙ୍କ ବାପା ନା ଚନ୍ଦ୍ରମଣି ଦାସ ପୁତ୍ର ପୂର୍ଣ୍ଣ ସଦା ନମଃ। ତାଙ୍କ ବାପା ନା ମାଗୁ ଦାସ ପୁତ୍ର ପୂର୍ଣ୍ଣ ସଦା ନମଃ। ବିଷ୍ଣୁ ମନ୍ଦିର ଇତ୍ୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶେଷ ଶୁଭ ପୂର୍ଣ୍ଣ ତିଥିौ ଭରତ ରାଜଗୋତ୍ର ଶ୍ରୀମାନ ଦିଲ୍ଲୀପ କୁମାର ଦାସ ପିତାମହୀ ନମ ବୁଢ଼ୀ ନା ହାରାମଣି, ହାରାମଣି ଦାସ ପୁତ୍ର ପୂର୍ଣ୍ଣ ସଦା ନମଃ। ତା ଶାଶୁ ନା ବୁଧ ପ୍ରପିତାମହୀ ତୁଳସା ଦାସ ପୁତ୍ର ପୂର୍ଣ୍ଣ ସଦା ନମଃ। ବିଷ୍ଣୁ ନମଃ ଇତ୍ୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶେଷ ଶୁଭ ପୂର୍ଣ୍ଣ ତିଥିौ ଭରଦ୍ୱାଜ ଗୋତ୍ର ଶ୍ରୀମାନ ଦିଲ୍ଲୀପ କୁମାର ଦାସ ଅସ୍ମତ ନାଗସ ଗୋତ୍ର ଅସ୍ମତଃ ପିତାମହୀ ମାମୁଁ ଘର ଅଜା
ପାଣ୍ଡବ।
ପାଣ୍ଡବ ଦାସ ପୁତ୍ର ପୂର୍ଣ୍ଣ ସଦା ନମଃ। ତାଙ୍କ ବାପା ନା କୃଷ୍ଣଚନ୍ଦ୍ର ଦାସ।
ସଦା ନମଃ। ରାମଚନ୍ଦ୍ର ଦାସ ପୂର୍ଣ୍ଣ ସଦା ନମଃ। ପଞ୍ଚ ଦାସ ଗୋତ୍ରେ ସକଳ ପ୍ରକାର ଗନ୍ଧ ପୁଷ୍ପଂ ସମର୍ପୟାମି ସମର୍ପୟ। ଚନ୍ଦ୍ରମଣି ଦାସ ଗୋତ୍ରେ ସକଳ ପ୍ରକାର ଗନ୍ଧ ପୁଷ୍ପ ତାଙ୍କ ବାପା ମାଗୁ ଦାସ ଗୋତ୍ରେ ସକଳ ପ୍ରକାର ଗନ୍ଧ ପୁଷ୍ପଂ ସମର୍ପୟାମି ସମର୍ପୟ। ହାରାମଣି ପ୍ରତି ଆତ୍ମନ୍ୟ ସଦା ନମଃ। ବନସ୍ପତି ରସ ବିଦ୍ୟା ଗନ୍ଧାଢ୍ୟ ସୁମନ ପ୍ରକାଶ ମହାଦୀପ ଶୁଭପୂର୍ଣ୍ଣତିଥौ ଭରଦ୍ୱାଜ ଗୋତ୍ର ଶ୍ରୀମାନ ଦିଲୀପ କୁମାର ଭରଦ୍ୱାଜ ଗୋତ୍ରାୟ।
ଆଡ଼େ।
କର ହେଡ଼ିଆ ପୁପୁନୁ। ହଁ, ପୁପୁନୁ, ପୁପୁନୁ ଶୁଣ, ତମେ ବି ଶୁଣ। ତମର ମନ ଅଛି ଟି? ବାପା ବାପାର ବାପା ବାପାର ତା ବାପାର ବାପା ତା ବାପାର ବାପା, ମନ ଅଛି ଟି? ଶୁଣ, କହିଲ, କୁହ। ତାପରେ ତମେ କୁହ, କହୁନ ତମେ। ମୁଁ
ବାଗେଇକିରି ଯିବ ସେଠୁ। ଆଗ ଗୋଡ଼ ପକେଇ ବସିଯାଅ ଟିକେ, ନହେଲେ ଗୋବର ଖାଲଟି ସେଇଠି।
କ୍ଷୀରା ପିଠା ହେଲା କି ବାବୁ ଶୁଣୁ ଶୁଣୁ, ଆସିଲା ନା।
ବାନ୍ତି କଲୁ ନା କଣ?
ତାପରେ ଏଠି ଗଲା ନା, ଏଠି ସବୁ ନଥିଲା, ମାଟି ଥିଲା। ଆମେ ସାନ ସାନ ସମସ୍ତେ ଗାଧେଇ ପଡ଼ିଲୁ। ଚିକନ ହେଇଗଲା ନା, ସେଠି ବସିଛି, ଚିକନ ହେଇଗଲା, ସବୁ ତେଲ ଫେଲ ଫୋପଡ଼ା ହେଲା। ଚିକନ ହେଇଗଲା, ଚିପି ଦେଲା ଗୋଳାଇକିରି। ଆଉ ତେଲ ଫୋପଡ଼ା ବୋଲି ଏମିତି
ଏଠି କ'ଣ କହୁଛନ୍ତି? ସେଠିକି ଯାଆନ୍ତୁ।
ସରିଗଲା ବୋଧେ।
ଆଉ ବାପାଙ୍କୁ ନଣ୍ଡା କରିବେ ସେଟା। ପୁପୁନ, ତମେ ଯାଅ ବା, ଝୁଅରିଆଙ୍କ ପାଖରେ ରହିବ। ଓଳି ହେଇଗଲାଣି ନା, ସେଥିପାଇଁ ଦେଖାଯାଉନି।
ଏଥିରେ କଣ ମେସିନ୍ କଣ ନଣ୍ଡା ହବ ପୁର?
କୋ କରିନି ଗୁଡ଼ିଆ, କ'ଣ ଖାଇଛ? ଆଁ, ଭାତ? ସକାଳୁ ଭାତ କାହିଁକି ଖାଇଛ? ସକାଳୁ ଭାତ କାହିଁକି ଖାଇଛୁ? ହୁଁ, ସେ ସକାଳୁ ପଖାଳ ଖାଇକି ଯାଇଛି ବା।
ତମେ ପଖାଳ ଖାଇଛ କି? ନିଅ। ମୁଁ କହିଲି କଣ ନଉନି ସେ ଆଡ଼େ ଏମିତି ଦେଖ।
ହଁ, ତିନି ଜଣ ଖାଇବାକୁ ଗଲ, ମୋତେ ନେବା କଥା ନୁହଁ? ମୁଁ କହିଲି ଟିକେ ରୁହ, ମୁଁ ଯାଉଛି ବୋଲି ନା ପଳେଇଲେ। ହଁ, ତମକୁ ତ ଆଗ ଭୋକ କରିଥିବ, ନଣ୍ଡା ଗୁରା କରି ପକେଇଲେ ସେଥିପାଇଁ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାନ କୋପି ବା ସ୍ମରେ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତର ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବ ତ୍ରାହିମାଂ ବିରୂପାକ୍ଷ ତ୍ୱଂ ସର୍ବପାପ ହରୋ ହରେ। ମମ ଦେବ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି।
କି ଲାଜ!
ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟହନି ବିଶିଷ୍ଟେ ଭୂପ୍ରଦେଶେ ଅଦ୍ୟଃ ଫାଲ୍ଗୁନମାସରେ ମୂଳାନାମ୍ନି ନକ୍ଷତ୍ରେ କୁମ୍ଭ ରାଶौ ଶ୍ରୀ ଭାସ୍କରେ ଧନୁରାଶौ ଏବଂ ଭୌମାଦିଗ୍ରହ ଯୋଗଲଗ୍ନ ବିଶ୍ୱଦେବା କାମସଂଜ୍ଞକା ବିଶ୍ୱଦେବା ଆସନଂ ନମଃ। ମମ କାଳସଂଜ୍ଞକା ବିଶ୍ୱଦେବା କାମସଂଜ୍ଞକା ବିଶ୍ୱ ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥି ପୁଷ୍ପାଣି ବଂଶ ନମସ୍କାର କର ଆଗଚ୍ଛନ୍ତୁ।
ଖାଇ ନଥିଲେ, ଅବଢ଼ା ଖାଇବେନି, ଘିଅ ପଡ଼ିଛି। ଟିକେ ଖାଲି ପାଇ ଦେଇଥିଲେ ନା ଡୁଡୁ ମାମା। ଘିଅ ପଡ଼ିଲେ ମାନେ ସେ ଆଉ ଖାଇବେନି। ଟେଷ୍ଟି। ଏ ବୋଉ, ଏ ବୋଉ, ଗେଲୁ ପଡ଼ିବୁ, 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 ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ଚିକେନ ଖାଇ ଦେଇଛି ଆଉ ଯାଉନି ହେଲା। ଦେଖିଦେଲି ଆଉ ପୁରା ସାମ୍ନାସାମ୍ନି ଦର୍ଶନ। ଆମ ଘର କଥା ନା, ସେଇଥିପାଇଁ କହିଲି।
କହିଲେ ଆଉ ଚିକେନ ଖାଇନି ଯେ ମୁଁ ଏଇଠି ତମକୁ ଦେଖିଦଉଛି, ଆଉ ଯିବିନି ହେଲା।
ଚକୋଲେଟ୍ ଦେଲା ଆମର।
ନା।
ଚକୋଲେଟ୍ ନା ଭାଇ, କୋଉଠି?
ଏଇପଟେ ବାହାରିବ।
वासुदेवाय स्वाहा इदं वासुदेवाय।
ଭକ୍ତ ନମସ୍କାର ପଶ୍ୟତି ସଜ୍ଜନ୍ତେ ପ୍ରତିଜାନେ ପ୍ରିୟୋଷି ମେ।
ନମो ଭଗବତେ ବାସୁଦେବାୟ ସ୍ୱାହା।